ଆଜିଠୁ ଉଦଳାରୁ ବସ୍ ଚଳାଚଳ ବନ୍ଦ। ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ଉଦଳା ବସ୍ ମାଲିକ ସଂଘ ଓ ମୋଟର କର୍ମଚାରୀ ସଂଘର ଧର୍ମଘଟ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ଅସନ୍ତୋଷ। ଗତ ଶୁକ୍ରବାର କଣ୍ଡକ୍ଟରଙ୍କୁ କିଛି ଯାତ୍ରୀ ମାଡ଼ ମାରିବା ନେଇ ଥାନାରେ ହୋଇଥିଲା ମାମଲା। ସମ୍ବଲପୁରରେ ମହାନଦୀକୁ ଡେଇଁ ନାବାଳିକା ନିଖୋଜ। ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ବି ମିଳିନି ପତ୍ତା। ଗତ ରାତିରେ ଚାଉରପୁର ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିବାର ସୂଚନା। କାରଣ ଅସ୍ପଷ୍ଟ। ଟାଉନ ଥାନା ପୋଲିସ ଦ୍ୱାରା ଜଣେ ଅଟକ। ଅନୁଗୁଳ ପାଳୁଅକଟା ତଳସାହି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କୁ 4ରୁ 5 ଜଣ ଯୁବକ ଧାରୁଆ ଅସ୍ତ୍ରରେ ହାଣି କଲେ ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ସଦର ଥାନା ପୋଲିସର ଛାନଭିନ ଜାରି। ଓଡ଼ିଶାରେ ଆରମ୍ଭ ହେଲା ଇସ୍କନ ବିରୋଧରେ ବିଦ୍ରୋହ। ମହାପ୍ରଭୁ ଏବଂ ଗଜପତି ମହାରାଜାଙ୍କର ଅସମ୍ମାନ ଅଭିଯୋଗ ଆଣି ପୁରୀରେ ପ୍ରତିବାଦ। ଶରଧା ବାଲିରୁ ହଟିଲା ଇସ୍କନର ବୁକ୍ ଷ୍ଟଲ୍। ପ୍ରଭୁଙ୍କ ନାଁରେ ବହି ବିକ୍ରି ଏବଂ କୀର୍ତ୍ତନକୁ ହେଲା ବାରଣ। ଏଥର କମ୍ ରହିବ ନବଯୌବନ ଦର୍ଶନ ଅବଧି। ରଥ ଉପରେ ଅନଧିକୃତ ବ୍ୟକ୍ତିଙ୍କୁ ଚଢ଼ିବା ମନା। ଘୋଷଯାତ୍ରା ନେଇ ଚୂଡ଼ାନ୍ତ ପ୍ରସ୍ତୁତି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ରଥ ଉପରେ ମୋବାଇଲ ବ୍ୟବହାରକୁ ନିଷେଧ, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ପିଲାଙ୍କ ପାଠ୍ୟପୁସ୍ତକ ବିଭ୍ରାଟ ମାମଲାରେ ମୁଖା ଖୋଲିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଆଇଜିଙ୍କର ପ୍ରତିକ୍ରିୟା। କହିଲେ, ତ୍ରୁଟିର ଉପଯୁକ୍ତ ଅପରାଧିକ ତଦନ୍ତ ହେବ, ଏହାପରେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ଆର୍ଥିକ କ୍ଷତି ନେଇ ରିପୋର୍ଟ ପରେ ତଦନ୍ତ ନିର୍ଦ୍ଦେଶ। ମୌସୁମୀ ଟ୍ରଫଲାଇନ୍ ପ୍ରଭାବରେ ପ୍ରବଳ ବର୍ଷା ଆଲର୍ଟ। ଆସନ୍ତା 4 ଦିନ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 13 ଜିଲ୍ଲାକୁ ଝଡ଼ ବର୍ଷାର ଚେତାବନୀ। ଇଂଲଣ୍ଡରେ ଟିମ୍ ଇଣ୍ଡିଆର ଦୁର୍ଦ୍ଦଶା। 5 ଟିକିଆ ସିରିଜକୁ ଇଂଲଣ୍ଡରେ ଟିମ୍ ଇଣ୍ଡିଆର ଦୁର୍ଦ୍ଦଶା। 5 ଟିକିଆ ସିରିଜକୁ 0-4ରେ ହାରି ଲଜ୍ଜାଜନକ ପରାଜୟ। ଶେଷ ମ୍ୟାଚ୍ରେ ଇଂଲଣ୍ଡ 56 ରନ୍ରେ ବିଜୟୀ। ଆଇସିସି ଟି-20 ରାଙ୍କିଙ୍ଗରୁ ନମ୍ବର 1 ମୁକୁଟ ହରାଇଲା ଭାରତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।